ନମସ୍କାର ଦର୍ଶକ ବନ୍ଧୁ, ଓଡ଼ି ଟେକ୍ର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣମାନେ କିଭଳି ଭାବେ ଆପଣଙ୍କର ନିଜର ଫେଭରାଇଟ୍ ୟୁଟ୍ୟୁବରମାନଙ୍କର ଅର୍ଣ୍ଣିଂ ଚେକ୍ କରିପାରିବେ ବା ଆପଣ ଜାଣିପାରିବେ ଆପଣଙ୍କର ନିଜର ପ୍ରିୟ ୟୁଟ୍ୟୁବର କେତେ ଟଙ୍କା ୟୁଟ୍ୟୁବରୁ ଅର୍ନ କରୁଛନ୍ତି ବା ରୋଜଗାର କରୁଛନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବରମାନଙ୍କର ଅର୍ଣ୍ଣିଂ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ୟୁଟ୍ୟୁବ୍ ବିଷୟରେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ଓଡ଼ିଆ ଲାଙ୍ଗୁଏଜରେ, ତେବେ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ କେବଳ ୟୁଟ୍ୟୁବରମାନଙ୍କ ଅର୍ଣ୍ଣିଂ ଦେଖିବା ପାଇଁ ଆସିଛନ୍ତି, ତ ଆପଣ ଭିଡ଼ିଓ ଦେଖି ଲାଇକ୍ କରି ଯାଇପାରିବେ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ତ ଚାଲନ୍ତୁ, ଏଥିପାଇଁ ମୁଁ ଆପଣଙ୍କୁ ନେଇଯାଉଛି କମ୍ପ୍ୟୁଟରର ସ୍କ୍ରିନ୍କୁ। ଆପଣ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଏହି ପ୍ରୋସେସକୁ ଫଲୋ କରି ଅର୍ଣ୍ଣିଂ ଚେକ୍ କରିପାରିବେ। ଏଥିପାଇଁ ଆମେ ବ୍ୟବହାର କରୁଛେ ସୋସିଆଲ ବ୍ଲେଡ୍ ୱେବସାଇଟ୍ର। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ନିଜର ଫେଭରାଇଟ୍ ୟୁଟ୍ୟୁବରମାନଙ୍କର ଅର୍ଣ୍ଣିଂ ଚେକ୍ କରିପାରିବେ। ଏହି ୱେବସାଇଟ୍ରେ ତ ଆପଣଙ୍କୁ ପୁରା 100% ଆକୁରେଟ୍ ଇନଫର୍ମେସନ୍ ମିଳିନଥାଏ। ଏହି ୱେବସାଇଟ୍ରେ ଆପଣଙ୍କୁ ଗୋଟେ ଆଭରେଜ୍ ଇନଫର୍ମେସନ୍ ମିଳିଥାଏ, ଯାହାକି ପାଖାପାଖି ଠିକ୍ ହିଁ ଥାଏ। ମୁଁ ବିଲକୁଲ ବି କହୁନି କି ସୋସିଆଲ ବ୍ଲେଡ଼୍ରେ ଦେଖାଉଥିବା ଇନକମ୍ ପୁରା 100% ଜେନ୍ୟୁନ୍ ଇନକମ୍ ଅଟେ। ଏଥିରେ ଆପଣଙ୍କୁ ଗୋଟିଏ ଆଭରେଜ୍ ମିଳିବ, ଯେଉଁଥିରେ ଆପଣ ଅନୁମାନ କରିପାରିବେ କି ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବର କେତେ ଟଙ୍କା ଇନକମ୍ କରୁଛନ୍ତି। ତ ପ୍ରଥମେ ଆମେ ଏହି ସୋସିଆଲ ବ୍ଲେଡ୍ ୱେବସାଇଟ୍ ମାଧ୍ୟମରେ ଦେଖିବା ଗୁଲୁଆ ଭାଇଙ୍କର ଅର୍ଣ୍ଣିଂ। ତ ଆମ ଫେଭରାଇଟ୍ ଗୁଲୁଆ ଭାଇ କେତେ ଟଙ୍କା ଅର୍ଣ୍ଣିଂ କରୁଛନ୍ତି। ତ ମୁଁ ଏଠାରେ ସିମ୍ପଲ୍ ଗୁଲୁଆ ଭାଇଙ୍କ ଚ୍ୟାନେଲର ନାଁଟିକୁ କପି କରୁଛି। ଚ୍ୟାନେଲର ନାଁକୁ କପି କଲା ପରେ ଆପଣ ସିମ୍ପଲ୍ ଏଇଠି ସେଇ ନାଁକୁ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଆପଣ ଏଠାରେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ରେଜଲ୍ଟ ଶୋ କରୁଛି। ରେଜଲ୍ଟ ଶୋ କଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଅର୍ଣ୍ଣିଂ ଶୋ କରୁଛି, ଯେଉଁଠାରେ ଆପଣଙ୍କୁ ଦେଖାଉଛି ଏଠାରେ ଏଷ୍ଟିମେଟ୍ ମନ୍ଥଲି ଅର୍ଣ୍ଣିଂ ହେଉଛି $210ରୁ 3.4K, ମାନେ $3400 ପର୍ଯ୍ୟନ୍ତ ତାଙ୍କ ଅର୍ଣ୍ଣିଂ ହେଇପାରେ। କିନ୍ତୁ ଏ ଅର୍ଣ୍ଣିଂ ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ। ଏଥିରେ କିଛି ପରସେଣ୍ଟ ଅର୍ଣ୍ଣିଂ, ତ ଆମେ ଏଠାରେ 50% ଅର୍ଣ୍ଣିଂ ହିଁ ଧରିବା। ଧରି ନିଅନ୍ତୁ, ଏଠାରେ ଆପଣଙ୍କର $3400 ଲେଖା ଅଛି। ତ ସିମ୍ପଲ୍ ଆମେ ଏଠାରେ $1500 ଧରିନେବା କି $1500 ଗୁଲୁଆ ଭାଇ ମାସକୁ ଇନକମ୍ କରୁଛନ୍ତି। ତ $1500 ଭାରତୀୟ ମୁଦ୍ରାରେ କେତେ ଟଙ୍କା ହେବ, ମୁଁ ଆପଣଙ୍କୁ କନଭର୍ଟ କରି ମଧ୍ୟ ଦେଖାଇ ଦେଉଛି। ଇଏ ମଧ୍ୟ ଗୋଟେ ୱେବସାଇଟ୍, ଯେଉଁଥିରେ ଆପଣ ଡଲାରକୁ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିପାରିବେ। ତ ମୁଁ ଏଠାରେ ସିମ୍ପଲ୍ $1500 ଲେଖିଦେଉଛି। ୱେଟ୍ କରନ୍ତୁ। ଦେଖିପାରୁଥିବେ, ଏଠି ଆସୁଛି 1,09,798 ଟଙ୍କା। ଇଏ ବି ବିଲକୁଲ 100% ଜେନ୍ୟୁନ୍ ନୁହେଁ। ମେ ବି ହେଇପାରେ ୟାଠୁ ଅଧିକ ହେଇପାରେ, ମେ ବି ୟାଠୁ କମ୍ ବି ହେଇପାରେ। ଇଏ ଗୋଟେ ଆଭରେଜ୍ ଆମାଉଣ୍ଟ, ଯେଉଁଥିରେ ଆପଣ ଅନୁମାନ କରିପାରୁଥିବେ ସେମାନେ କେତେ ଟଙ୍କା ଅର୍ଣ୍ଣିଂ କରୁଛନ୍ତି। ତ ଦ୍ୱିତୀୟରେ ବର୍ତ୍ତମାନ ଦେଖିବା ଆମେ ଓଡ଼ିଆ ଟୋକା ଚ୍ୟାନେଲ୍, ଯିଏକି ସୋମ ଭାଇଙ୍କର ଚ୍ୟାନେଲ୍। ଦେଖିବା ସୋମ ଭାଇ କେତେ ଟଙ୍କା ଅର୍ନ କରୁଛନ୍ତି ୟୁଟ୍ୟୁବରୁ। ତ ମୁଁ ଏଠାରେ ସୋମ ଭାଇଙ୍କ ଚ୍ୟାନେଲ୍ ସର୍ଚ୍ଚ କରିଦେଉଛି। ଓକେ, ସର୍ଚ୍ଚ ହେଲା ପରେ ଏଠି ଆପଣ ଦେଖିପାରୁଥିବେ, ସୋମ ଭାଇଙ୍କ ଅର୍ଣ୍ଣିଂ ମଧ୍ୟ ଶୋ କରୁଛି $482ରୁ 7.7K, ମାନେ $7,700 ସେ ପର୍ଯ୍ୟନ୍ତ ଅର୍ଣ୍ଣିଂ ଭେରି କରୁଥିବ। ତ ସିମ୍ପଲ୍ ମୁଁ ଏଠାରେ $3000 ଲେଖୁଛି। ଦେଖିବା $3000 କେତେ ଟଙ୍କା ହେଉଛି ଭାରତର ମୁଦ୍ରାରେ। $3000 ଆପଣ ଦେଖିପାରୁଥିବେ ଯେ କି 2,19,000 ହେଉଛି। ଏଥିରୁ ଆପଣ ମଧ୍ୟ ଅନୁମାନ କରିପାରୁଥିବେ ପାଖାପାଖି ଗୋଟେ ଫିଗର, ଯାହାକି ସେ ଅର୍ନ କରୁଛନ୍ତି। ତୃତୀୟରେ ଆସନ୍ତି ଆମର ଟୁକୁନା ଷ୍ଟାଇଲିଶ ବା ଟୁକୁନା ଭାଇ। ଦେଖିବା ଟୁକୁନା ଭାଇ କେତେ ଟଙ୍କା ଅର୍ନ କରୁଛନ୍ତି। ସିମ୍ପଲ୍ ଚ୍ୟାନେଲ୍ ନାଁ କପି କରିବି, ତାପରେ ଏଠାରେ ପେଷ୍ଟ କରିନିଅନ୍ତୁ। ପେଷ୍ଟ କଲା ପରେ ଦେଖିପାରୁଥିବେ, ଏଠି ମଧ୍ୟ ସେଇ ସମାନ ପାଖାପାଖି 435ରୁ $7,000 ପର୍ଯ୍ୟନ୍ତ ଆସୁଛି। ତ ଏଠି ମଧ୍ୟ ଗୋଟେ ସିମ୍ପଲ୍ ଆମେ ସେଇ $3000 ହିଁ ଧରିବା। ସେ ବି ସେଇ ପାଖାପାଖି 2 ଲକ୍ଷ ଭଳି। ଏବଂ ତାପରେ ନେକ୍ସଟ ଆସେ ପପୁ ସାର୍ଙ୍କର ପପୁ ପମ୍ପମ୍ କ୍ରିଏସନ୍। ଏଥିରେ ମଧ୍ୟ ଦେଖିବା ଏଇ କେତେ ଟଙ୍କା ଇନକମ୍ କରୁଛନ୍ତି ୟୁଟ୍ୟୁବରୁ। ପ୍ରଥମେ ଚ୍ୟାନେଲ୍ ନାଁଟା କପି କରିନେବା, ନେକ୍ସଟ ପେଷ୍ଟ, ଦେନ୍ ସର୍ଚ୍ଚ। ଏଠି ବି ଦେଖିପାରୁଥିବେ, 1.5Kରୁ 24.2K, ମାନେ ପାଖାପାଖି $24,000 ଦେଖାଉଛି। କିନ୍ତୁ ଇଏ ବି ପ୍ରକୃତରେ 100% ଜେନ୍ୟୁନ୍ ନୁହଁ। ମେ ବି ବହୁତ ଭେରି କରିପାରେ, ମେ ବି କିଛି ଅଳ୍ପ ନମ୍ବର ଏପଟ ସେପଟ ହେଇପାରେ। ତ ସିମ୍ପଲ୍ ଏଠି ଆମେ ଗୋଟେ $10,000 କାଲକୁଲେଟ୍ କରିବା। ଦେଖିବା $10,000, $10,000 ଯିଏକି 7,31,000 ଟଙ୍କା ତ ଶୋ କରୁଛି। ମୋତେ ବିଲକୁଲ ବି ଲାଗୁନି କି ଏତେ ଟଙ୍କା ହେଇଥିବ ବୋଲି। ଛାଡ଼ନ୍ତୁ, ନେକ୍ସଟ ଆସେ ଆମର ଓଡ଼ିଆ ଭାଇନା। ଦେଖିବା ତାଙ୍କ ଚ୍ୟାନେଲରେ ସେ କେତେ ଟଙ୍କା ଇନକମ୍ କରୁଛନ୍ତି। ତ ସିମ୍ପଲ୍ ଆକୁ ସୋସିଆଲ ବ୍ଲେଡ଼୍ରେ ପେଷ୍ଟ କଲି, ଦେନ୍ ସର୍ଚ୍ଚ। ଇଏ ମଧ୍ୟ ଚେକ୍। ଇଏ ଦେଖିଲା $252ରୁ 4000 ପର୍ଯ୍ୟନ୍ତ। ସିମ୍ପଲ୍ ଆମେ ଏଠାରେ $1000 କିମ୍ବା $1500 ନେଇଯିବା। $1500 ଯିଏକି ସେଇ ପାଖାପାଖି 1,09,000 ଦେଖାଉଛି। ତ ଯାହା ବି ଅର୍ଣ୍ଣିଂ ଆପଣ ଦେଖିଲେ, ତା 100% ଜେନ୍ୟୁନ୍ ନୁହଁ। ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବର ସେତିକି ହିଁ ଇନକମ୍ କରୁଥିବେ। ମେ ବି ହେଇପାରେ ତାଠୁ ଅଧିକ ଇନକମ୍ କରିପାରନ୍ତି, ମେ ବି ହେଇପାରେ ତାଠୁ କମ୍ ଇନକମ୍ କରିପାରନ୍ତି।
ଏଇଟା ଆପଣଙ୍କୁ ଗୋଟେ କେବଳ ଉଦାହରଣ ସ୍ୱରୂପ ଦେଖାଉଛି ଏବଂ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି, ଯିଏ ବି କ୍ରିଏଟର୍ ଅଛନ୍ତି, ସେ ଗୁଲୁଆ ଭାଇ ହୁଅନ୍ତୁ କିମ୍ବା ସୋମ ଭାଇ ହୁଅନ୍ତୁ, ଟୁକୁନା ଭାଇ କିମ୍ବା ପପୁ ପମ୍ ପମ୍ ସାର୍ କିମ୍ବା ଓଡ଼ିଆ ଭାଇନା, ଯିଏ ବି ହୁଅନ୍ତୁ, ସେମାନେ ବହୁତ କିଛି କଷ୍ଟ କରନ୍ତି ଗୋଟିଏ ଭିଡ଼ିଓ ତିଆରି କରିବା ପାଇଁ। ସାଧାରଣତଃ ଗୁଲୁଆ ଭାଇ ଗୋଟେ ଗୋଟେ ଭିଡ଼ିଓରେ ବହୁତ ପଇସା ଖର୍ଚ୍ଚ କରନ୍ତି, କାରଣ ସେ କମେଡ଼ି ଭିଡ଼ିଓ ତିଆରି କରନ୍ତି ଏବଂ ସେମାନେ ଆର୍ଟିଷ୍ଟକୁ ନେଇ ତିଆରି କରନ୍ତି। ସେମାନଙ୍କୁ ମଧ୍ୟ ସେମାନେ ପଇସା ଦିଅନ୍ତି। ସେମାନଙ୍କର କ୍ୟାମେରା ଖର୍ଚ୍ଚ ଅଛି, ଏଡ଼ିଟିଂ ଅଛି, ଇଣ୍ଟରନେଟ୍ ଅଛି, ବହୁତ ସାରା ଖର୍ଚ୍ଚ ଅଛି। ତାପରେ ସେମାନେ ବହୁତ କଷ୍ଟରେ ହିଁ ଇନକମ୍ କରନ୍ତି। ତା ଛଡ଼ା ସୋମ ଭାଇ ବି ଜାଣିଥିବେ, ବହୁତ ଡେଡ଼ିକେଟ୍। ସେ ପ୍ରତିଦିନ ରାତି 9ଟାରେ ଗୋଟେ ଗୋଟେ ଭିଡ଼ିଓ ଯେମିତି ହେଲେ ଅପଲୋଡ଼ କରିବେ। ତ ସିଏ ବି ବହୁତ କଷ୍ଟ କରନ୍ତି। ତାଙ୍କ କଷ୍ଟ ଆଗରେ ଏ ପଇସା କିଛି ବି ନୁହେଁ। ଟୁକୁନା ଷ୍ଟାଇଲିଶ ବି ଜାଣିଥିବେ, ସେ ବି ବହୁତ କଷ୍ଟ କରନ୍ତି। ସେପଟେ ସେ ପପୁ ସାର୍ଙ୍କ ସାଥିରେ ଟିଭି ଶୋଜ୍ କରୁଛନ୍ତି, ଏପଟେ ମଧ୍ୟ ଅଲଗା ଭିଡ଼ିଓ ବି କରୁଛନ୍ତି। ତ ସମସ୍ତେ ବହୁତ କଷ୍ଟ କରୁଛନ୍ତି। ତ କଷ୍ଟ ଆଗରେ ପଇସା କିଛି ବି ନୁହେଁ। ଏ ପଇସା ଜଷ୍ଟ ଗୋଟିଏ ଉଦାହରଣ, ମେ ବି କମ୍ ହେଇପାରେ, ମେ ବି ବେଶୀ ହେଇପାରେ। ସେମିତି ପପୁ ପମ୍ ପମ୍ କ୍ରିଏସନ୍, ତାଙ୍କର ଟୋଟାଲ୍ ଗୋଟେ ଟିମ୍ ଅଛି, ଯିଏକି ତାଙ୍କର ଭିଡ଼ିଓ ସୁଟ୍ କରେ, ଏଡ଼ିଟ୍ କରେ, ଅପଲୋଡ଼ କରେ, ସବୁକିଛି କରେ। ସେମାନେ ବି ପପୁ ସାର୍ଙ୍କଠୁ ଦରମା ନିଅନ୍ତି। ବହୁତ କିଛି ଅଛି। ତ ପଇସା କେବେ ବି ସଠିକ୍ ନୁହେଁ ସୋସିଆଲ୍ ବ୍ଲେଡ଼ରେ। ମେ ବି ବହୁତ କମ୍ ବେଶୀ ହେଇପାରେ, ମେ ବି ଆକୁରେଟ୍ ହେଇପାରେ। ତା ଛଡ଼ା ଓଡ଼ିଆ ଭାଇନା ବି ଜାଣିଥିବେ, ସେ ବି ବହୁତ କଷ୍ଟ କରନ୍ତି। ତ ସମସ୍ତେ କଷ୍ଟ କରନ୍ତି। ତ ପଇସା କିଛି ବି ଗୋଟେ ବଡ଼ ଆମାଉଣ୍ଟ ନୁହେଁ, ମେ ବି କମ୍ ବେଶୀ ହେଇପାରେ। ତାପରେ ସ୍ପନ୍ସର୍ ଅଛି, ବହୁତ ସାରା ଜିନିଷ ଅଛି ଯେଉଁଥିରୁ ସେମାନେ ଅର୍ଣ୍ଣିଂ କରନ୍ତି। ଏଇଟା ସିମ୍ପଲ୍ ମୁଁ ଗୋଟେ ଉଦାହରଣ ଦେଉଥିଲି କି ଆପଣ କିଭଳି ଭାବେ ନିଜର ଫେଭରାଇଟ୍ ୟୁଟ୍ୟୁବର୍ ମାନଙ୍କର ଅର୍ଣ୍ଣିଂ ଚେକ୍ କରିପାରିବେ। ତ ସିମ୍ପଲ୍ ଇଏ ଭିଡ଼ିଓ ଥିଲା କିଭଳି ଭାବେ ଆପଣ ନିଜର ଫେଭରାଇଟ୍ ୟୁଟ୍ୟୁବର୍ ମାନଙ୍କର ଅର୍ଣ୍ଣିଂ ଚେକ୍ କରିପାରିବେ। ଯଦି ଆପଣ ଚାହାନ୍ତି କି ଆପଣ ବି ୟୁଟ୍ୟୁବରେ କ୍ୟାରିୟର ବନେଇବେ ଏବଂ ୟୁଟ୍ୟୁବରେ ଏମାନଙ୍କ ଭଳି ସକ୍ସେସ୍ ହେବେ, ତ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ଆପଣ ୟୁଟ୍ୟୁବରେ କିଭଳି ଭାବେ ସକ୍ସେସ୍ ହେବେ ଏବଂ ୟୁଟ୍ୟୁବର ଟିପ୍ସ ଆଉ ଟ୍ରିକ୍ ଓଡ଼ିଆ ଲାଙ୍ଗୁଏଜରେ ସେୟାର କରିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ହିନ୍ଦ।